ଆଜି ନାଗପୁରରେ ଦ୍ୱିତୀୟ ଟି-20, କେମିତି ଖେଳିବ ଟିମ ଇଣ୍ଡିଆ? 1-0ରେ ଆଗୁଆ ଅଷ୍ଟ୍ରେଲିଆକୁ କେମିତି ଅଟକାଇବ ରୋହିତ ବ୍ରିଗେଡ୍? କଙ୍ଗାରୁ ଦଳଠାରୁ ପ୍ରଥମ ଟି-20 ହାରିବା ପରେ ଆଜି ନାଗପୁରରେ ଖେଳାଯିବାକୁ ଥିବା ମ୍ୟାଚ୍ ଆଗରୁ ଏମିତି କିଛି ପ୍ରଶ୍ନ କ୍ରିକେଟ ପ୍ରେମୀଙ୍କ ମନରେ ଆସୁଛି। କାରଣ ଭାରତ ଜିତିଲେ 1-1କୁ ଆସିବ ସିରିଜ୍। ସେପଟେ ଆଗୁଆ ସିରିଜ୍ ବିଜୟୀ ହେବାକୁ ଉଦ୍ୟମ କରିବ କଙ୍ଗାରୁ ଦଳ। ପ୍ରଥମ ଟି-20ରେ ରୋହିତ, ବିରାଟ ଫେଲ୍ ମାରିବା ପରେ ବି ପାଣ୍ଡ୍ୟା, ରାହୁଲଙ୍କ ସ୍କୋରରେ ଭାରତ କରିଥିଲା 208 ରନ୍। ହେଲେ ରନ୍ ଚେସ୍ ବେଳେ ରୋକି ପାରିଲେନି କଙ୍ଗାରୁକୁ। 4 ୱିକେଟ୍ରେ ହାରିଲା ଭାରତ। ଭୁବି 4 ଓଭର 52, ହର୍ଷଲ ପଟେଲ 4 ଓଭର 49 ରନ୍। ବୁମରାଙ୍କ ଅନୁପସ୍ଥିତିରେ ଏହି ଦୁଇ ବୋଲର ଯେତେବେଳେ 8 ଓଭରରେ 101 ରନ୍ ଦେଲେ, ଅଷ୍ଟ୍ରେଲିଆକୁ ରନ୍ ପିଛା କରିବା ସହଜ ହୋଇଯାଇଥିଲା। କଙ୍ଗାରୁ ବ୍ୟାଟର ଯେତେବେଳେ ରନ୍ ସ୍କୋର କରୁଥିଲେ, ରୋହିତ ମୁଣ୍ଡରେ ହାତ ଦେଇ ମୁହଁ ଲୁଚାଉଥିଲେ। ଲାଗୁଥିଲା ଏସିଆ କପ୍ ପରାଜୟର ଚାପରୁ ମୁକୁଳି ପାରିନି ଦଳ। ଏମିତିରେ କେମିତି ରୋକିବ କଙ୍ଗାରୁ ଦଳକୁ? ଟି-20 ବିଶ୍ୱକପ୍କୁ ଆଉ ମାତ୍ର 23 ଦିନ ବାକି। ଅଷ୍ଟ୍ରେଲିଆ ପରେ ଦକ୍ଷିଣ ଆଫ୍ରିକା ସିରିଜ୍। ନୂଆ ଦିନରେ ନୂଆ ମ୍ୟାଚ୍। ଟିମ୍ ଇଣ୍ଡିଆକୁ ଜୋସ୍ ଭରିବେ କି ରୋହିତ? ଟି-20 ଡେଥ୍ ଓଭରରେ ଭୁବିଙ୍କ ପରି ଅନୁଭବୀ ବୋଲର ରନ୍ ରୋକିବାରେ ଫେଲ୍ ମାରିଛନ୍ତି। ଏସିଆ କପ୍ରୁ ଏ ସମସ୍ୟା ଲାଗି ରହିଛି। ଚଣ୍ଡିଗଡ଼ ଟି-20ରେ କିଛି ନୂଆ କରିପାରନ୍ତି କ୍ୟାପ୍ଟେନ୍ ରୋହିତ ଶର୍ମା। ଦଳର ଷ୍ଟାର ଖେଳାଳି ସ୍ପେଶାଲ ପରଫର୍ମାନ୍ସ ଦେଲେ ନାଗପୁରରେ ବାଜି ମାରିବ ଟିମ୍ ଇଣ୍ଡିଆ। Bureau report, Times Odia.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesOneOdia.com।